ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଏକ ବଡ଼ ସଫଳତା ମିଳିଛି। ପାତ୍ରୀ ଜଙ୍ଗଲରେ ବାଘ ଛାଲ ଚୋରାଚାଲାଣ ସମୟରେ ବନ ବିଭାଗ ଚଢ଼ାଉ କରି ବାଘ ଛାଲ ଜବତ କରିବା ସହ ଅମଳାଭାଟା ଚର୍ଚ୍ଚର ପାଷ୍ଟରକୁ ଗିରଫ କରିଛି। ସୂଚନା ଅନୁସାରେ, ଶିକାରୀମାନେ ପାତ୍ରୀ ଜଙ୍ଗଲରେ ବାଘଛାଲକୁ ଅନ୍ୟତ୍ର ଚୋରାଚାଲାଣ କରିବା ପାଇଁ ଯୋଜନା କରୁଥିବା ବେଳେ ବନ ବିଭାଗକୁ ଗୁପ୍ତ ସୂଚନା ମିଳିଥିଲା। ଏହାପରେ ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶକ୍ରମେ ବନ ଅଧିକାରୀମାନେ ତୁରନ୍ତ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ ଏବଂ ଅମଳାଭାଟା ଚର୍ଚ୍ଚର ପାଷ୍ଟର ସିପୁନ ଟାକରିଙ୍କୁ ଧରିବା ସହ ତାଙ୍କ ନିକଟରୁ ବାଘଛାଲ ଜବତ କରିଥିଲା। ଗିରଫ ହୋଇଥିବା ପାଷ୍ଟରକୁ ପଚରାଉଚରା ଚାଲିଥିବା ବେଳେ ଏହି ଘଟଣାରେ ଆଉ କିଏ କିଏ ଜଡ଼ିତ ଅଛନ୍ତି ତାହା ଖୋଜାଯାଉଛି। ବନ ବିଭାଗ ତରଫରୁ ସୂଚନା ମିଳିଛି ଯେ ବନ୍ୟଜନ୍ତୁ ଚୋରାଚାଲାଣ ରୋକିବା ପାଇଁ ଆଗାମୀ ଦିନରେ ଏପରି ଚଢ଼ଉ ଆହୁରି ବଢ଼ାଯିବ ବୋଲି ଡାବୁଗାଁ ବନାଞ୍ଚଳ ଅଧିକାରୀ ରାମଚନ୍ଦ୍ର ଭତ୍ରା ସୂଚନା ଦେଇଛନ୍ତି। ଏହି ଚଢ଼ଉ ସମୟରେ ଏସ୍ଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଫରେଷ୍ଟର ମଧୁସୂଦନ ପାତ୍ର, ଅଙ୍କୁଶ ଦାସ, କାର୍ତ୍ତିକ ମାଝୀ, ଲାଲୁ ବିଶୋଇ, ତାପସ ପଟ୍ଟନାୟକ, ରୀତାରାଣୀ, ଅନିତା ହିଆଲ ଏବଂ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଇଏ ଭାଇ, କୋଉଠି ପାଷ୍ଟର ଅଛ?
ମୁଁ ଅମଳାପଡ଼ାରେ ଅଛି।
ଅମଳାଭାଟା ପାଷ୍ଟର ଅଛ, ସେ ଚର୍ଚ୍ଚରେ ଅଛ ନାକି? ଆଚ୍ଛା, କି ନା?
ଶିବୁନ ଟାକରି।
ଶିବୁନ ଟାକରି। ଗାଁ କୋଉ ଗାଁ?
ଖଲିଗୁଡ଼ା।
ଖଲିଗୁଡ଼ା ପାଷ୍ଟର ଅଛ ନାକି? ଏ ବାଘ ଛାଲ ତୁମେ ଏକା ଆଣିଥିଲ?
ହଁ ସାର୍, ମୁଁ ଆଣିଥିଲି।
इसके बारे में हमको पता चला था कुछ दिन पहले और 2 साल से हम इस टाइगर को ढूंढने का ट्रैक कर रहे थे। टाइगर स्किन जो है, इसका पहले से स्टाफ को इन्फॉर्मेशन था हमारे। हमने जो स्ट्राइक टीम और नोट टीम बनाया है ये वाइल्ड लाइफ ऑफेंसेस को रोकने के लिए, तो हमने स्ट्राइक टीम को 3-4 दिन से एक्टिवेटेड रखा था और रात दिन ऑपरेशन चल रहा था। आज उसको हमने करीब 3:30-4 बजे के अराउंड सीज किया है इसको पात्री विलेज से, डाबूगांव रेंज के पात्री PRF ଅଛି और
କେତେ ଦାମ ହେଇପାରିବ?
अब ब्लैक मार्केट में इसका प्राइस का कुछ तो होता नहीं है, MRP होता नहीं है, बट ପାଖାପାଖି 10 लक्ष, 15 लक्ष कुछ भी हो सकता है। वो तो बायर पर डिपेंड करता है वो कितने पे खरीदते हैं। ब्लैक मार्केट का कोई गुड का MRP तो होता नहीं।